ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଞ୍ଚା ଆମ୍ବର ଚଟପଟି ଚୁସ୍କି। ଆପଣମାନେ ଆମ୍ବ କ୍ୟାଣ୍ଡି, ଆମ୍ବ ଟଫି ଖାଇଥିବେ, କେବେ କଞ୍ଚା ଆମ୍ବର ଚୁସ୍କି ଖାଇଛନ୍ତି? ଏହା ବହୁତ ଚଟପଟି ଖଟା ମିଠା ଫ୍ଲେଭରରେ ହୋଇଥାଏ। ଏହା ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆମ୍ବ ଚୁସ୍କି ବନେଇବା ପାଇଁ 4ଟି ଆମ୍ବ, କିଛି ଚିନି, ଗୋଟେ ଲେମ୍ବୁ, କିଛି ପୋଦିନା ପତ୍ର, କିଛି ଜିରା ଗୁଣ୍ଡ, କିଛି ଲୁଣ, କିଛି କଳା ଲୁଣ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଏ ଆମ୍ବକୁ ଛିଲି ନେବା। ଏଠି ଆପଣଙ୍କୁ ଯଦି ଆମ୍ବର ଖଟା ବେଶୀ ପସନ୍ଦ ନଥାଏ, ତାହେଲେ ଆପଣ 2ଟି ଆମ୍ବ ନେଇପାରନ୍ତି। ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ କାଟି ନେଇଛି। ବର୍ତ୍ତମାନ ମିକ୍ସି ଜାର୍ରେ ଏ ଆମ୍ବକୁ ମୁଁ ଦେଇଦେବି। ପୋଦିନା ପତ୍ରକୁ ମଧ୍ୟ ଦେଇଦେବି। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ, ଆପଣଙ୍କୁ ଯେତିକି ଆବଶ୍ୟକ। ଚିନି ମଧ୍ୟ ଦେଇଦେଲି। ହାଫ୍ ସ୍ପୁନ୍ ଲୁଣ ଦେଲି। କିଛି କଳା ଲୁଣ ଦେଲି। ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଦେଲି। ବର୍ତ୍ତମାନ କିଛି ପାଣି ଦେଇ ମୁଁ ଏହାକୁ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ପିସିକି ନେଇ ଆସିଛି। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଛାଣି ନେଇଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଏହାକୁ ଆମେ ଟେଷ୍ଟ କରିନେବା। ଏହାକୁ ଟେଷ୍ଟ କଲା ପରେ କଳା ଲୁଣ ଟିକେ କମ୍ ଥିଲା, ଟିକେ ଆମେ କଳା ଲୁଣ ଦେଇଦେବା। ଗୋଟେ ଲେମ୍ବୁର ରସ ଦେଇଦେବା। ଆଉ ଗ୍ରୀନ୍ ଫୁଡ଼୍ କଲର୍ କିଛି ବୁନ୍ଦ ଦେବା। ଇଏ ଅପସନାଲ୍, ଯଦି ଆପଣ ଚାହିଁବେ ଦେବେ, ନଚେତ୍ ସ୍କିପ୍ କରିନେବେ। ବର୍ତ୍ତମାନ ଆମେ ଏହି ମୋଲ୍ଡରେ ଏଇ ମିଶ୍ରଣକୁ ଭରି ନେବା। ଆପଣଙ୍କ ପାଖରେ ଯଦି ଏ ଆଇସ୍କ୍ରିମ୍ ଛାଞ୍ଚ ନଥାଏ, ତାହେଲେ ଆପଣ ଗ୍ଲାସ୍, କାଚ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ କିମ୍ବା ପେପର ଗ୍ଲାସ୍ରେ ଆଇସ୍କ୍ରିମ୍କୁ ବସାଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଭରି ନେବା। ତ ସବୁ ମୋଲ୍ଡରେ ମୁଁ ଭରି ନେଇଛି। ବର୍ତ୍ତମାନ ଏହାର ଲଗେଇଦେବି। ଫ୍ରିଜରରେ 5ରୁ 6 ଘଣ୍ଟା ରଖିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଖଟା ମିଠା ଚୁସ୍କି। ଏହାକୁ ଆମେ ଗୋଟେ ବଡ଼ ବାସନରେ ପାଣି ଦେଇ ଆଇସ୍କ୍ରିମ୍ ମୋଲ୍ଡକୁ ଡିପ୍ କରିନେବା। ତାପରେ ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ବାହାରିଗଲା। ଆପଣମାନେ ଏହାକୁ ଗ୍ଲାସ୍ରେ ମଧ୍ୟ ବନେଇ ପାରିବେ। ଛୁଆମାନଙ୍କୁ ଏହା ବହୁତ ପସନ୍ଦ ଆସିବ। ସାଧାରଣତଃ ଝିଅ ଛୁଆମାନଙ୍କୁ ଏ ଖଟା ମିଠା କଞ୍ଚା ଆମ୍ବର ଚୁସ୍କି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର।